ମୋତେ ଥରୁଟେ ଜିତେଇ ଦିଅ ପ୍ରଭୁ, ମୁଁ ତମକୁ ସବୁ କିଛି ଦେବି। ଅଜା, ଅଜା, ଟିକେ ନିଶ ମୁଡ଼ି ଦିଅ। ରେଡି, ନିଶ ଦେଲେ ମୋଡ଼ି, ଅଜା ହେଲେ ରେଡି। ନାସ୍ତା ଫାସ୍ତା ହେଇଗଲା ନା? ରେଡି ବୋଲେ ଆଇକୁ ଛାଡ଼ିକି ଆସିଛ ଘରେ? ଆଁ, ଖାନା ପିନା କରି I party ନେଇକି ଯିବ ଆଜ୍ଞା।
ହ୍ୟାଲୋ, ହାଇ, ବାଏ ବାଏ, ବାह, ଜିତିବା ରେ ଜିତିବା।
ୟେସ୍ ଆଜ୍ଞା, ଆପଣ ଆଜ୍ଞା?
ହଁ, ମୁଁ ସନାତନ ସାର୍।
ନା କ'ଣ ଆପଣଙ୍କର?
ନଳିଆଡ଼।
ମୋର ସବୁ ଟୋକା ମାନେ ଟିକେ ବହୁତ କହିବେ, ଟିକେ ବହୁତ କହିବେ। ଆପଣ କହିବା ଲୋକ ମୁଁ ଜାଣିଛି, ଘରେ କିଛି କହନ୍ତିନି ସ୍ତ୍ରୀ ଲୋକ କି ବାହାରେ କିନ୍ତୁ ବହୁତ କଥା କହିବେ। ସବୁ କିଛି ଠିକ ଠିକ ଦେଖାଏ, ଲାଗେ ଭାରି ବଢିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8 Odia. Thank you. ହେ ପ୍ରଭୁ, ମୋତେ ଥରେ ଗୋଟେ ଜିତେଇ ଦିଅ, ମୁଁ ଚମତ୍କାର କରିଦେବି ପ୍ରଭୁ, ମୁଁ ଭଲ ହାର ଦେବି, ଭଲ ଭୋଗ ଦେବି ପ୍ରଭୁ। ପ୍ରଭୁ, ମୋତେ ଜିତେଇ ଦିଅ ପ୍ରଭୁ, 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 ତ ଜିତେଇ ଦିଅ ପ୍ରଭୁ, ପ୍ରଭୁ, ମୋତେ ଥରୁଟେ ଜିତେଇ ଦିଅ ପ୍ରଭୁ, ମୁଁ ତମକୁ ସବୁ କିଛି ଦେବି। ପ୍ରଶ୍ନ ଉଠୁଛି, ଜନତାକୁ କ'ଣ ଦେବେ? କାରଣ ଏବେ ଗଳିକନ୍ଦିରେ, ଗାଁ ସହର ସବୁଆଡ଼େ ଏବେ ଗୋଟିଏ ଚର୍ଚ୍ଚା ଯେ ନେତାମାନେ ଖାଲି ଭୋଟ ମାଗୁଛନ୍ତି, ଠାକୁର ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ ସବୁ ଠାକୁରଙ୍କୁ ଦେବେ ଯେ ମାନସିକ ରଖିଛନ୍ତି, କିନ୍ତୁ ଜନତାକୁ କ'ଣ ଦେବେ? ତେବେ ମୁଁ ଆସି କେଉଁଠି ପହଞ୍ଚି ଯାଇଛି? ଜାଗାଟା ପୁରା ପରିଷ୍କାର ପରିଚ୍ଛନ୍ନ ଅଛି, ରାସ୍ତା ମଧ୍ୟ ଚଉଡ଼ା ଅଛି। ତ ମୁଁ କେଉଁଠି ପହଞ୍ଚିଛି ଜାଣିବା ପାଇଁ ଆମକୁ ସହାୟକ ହେବେ ଯେ ଆମ ପାଇଁ ଆସିଛନ୍ତି ଧାଇଁ, ମୋ ସହିତ ଅଛନ୍ତି ନ୍ୟୁଜ୍ 8ର ରିପୋର୍ଟର ଶଙ୍କର ସ୍ୱାଇଁ।
ଆଜ୍ଞା, ଏ ହେଉଛି କୁକୁଡାଖଣ୍ଡି ବ୍ଲକର ରୋହିଗାଁ ପଞ୍ଚାୟତ।
ଆଜ୍ଞା, କେତେ କ'ଣ ଲୋକକୁ ନେଇକି ପଞ୍ଚାୟତ?
ଏ ପଞ୍ଚାୟତଟା ହେଉଛି 3-4 ହଜାର ବସ୍ତିକୁ ନେଇକରି ଗୋଟେ ପଞ୍ଚାୟତ।
ବସ୍ତି ନେଇ ଅଛି ନା?
ହଁ, ଅଛନ୍ତି। ବହୁତ ବଡ଼ ଗାଁ ବି।
ରାଜନୀତି ମାହୋଲ କିଛି, ରାଜନୀତି ମାହୋଲ କିଛି ଗଣ୍ଡଗୋଳ ହେଇନି ତ?
ନାଇଁ, କିଛି ନାହିଁ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି।
ଚାଲିଛି।
ହଁ।
ଆସନ୍ତୁ, ଲୋକ ସାଙ୍ଗେ ମିଶିବା, ଜାଣିବା ଆଉ।
ଚାଲନ୍ତୁ।
ଚାଲନ୍ତୁ। ଚିହ୍ନି ପାରିଲେ ମତେ?
ହଁ।
ସେ ଯୋଉ ଭେଟ ହେଲା, ଚା ଦୋକାନ ଭେଟ ହେଇଥିଲା, ଦେଖିଲା ଲୋକାଲ ଲୋକ ଜାଣିବେ କି ଆମକୁ? ମୁଁ କ'ଣ କହୁଥିଲି କି ଆପଣ ଭୋଟ ଫୋଟ ଦିଅନ୍ତି? ଦିଅନ୍ତି ନା? ଭୋଟ ଦେଲେ ଲାଭ କ'ଣ ଅଛି ଆପଣଙ୍କର?
ଆଉ ଆଜ୍ଞା, କଣ ସମସ୍ତେ ଭୋଟ ତ ଦିଆ ହଉଛି, ଦେବା ଗଲା ଆଉ।
ଗଲା। ଆପଣଙ୍କ ଘରେ କେହି ପାଇଛନ୍ତି ଇନ୍ଦିରା ଆବାସ ହେଲା କି ଭଲ ମନ୍ଦ ହେଲା ଏସବୁ?
ସମସ୍ତେ, ହଁ, ହେଇଛି ଆଜ୍ଞା, ହେଇଛି।
ଆପଣ ଧର କିଏ କହିବ କହିଲେ ମୁଁ ତାକୁ ପଚାରିବି। କିଏ କହିବେ ଏବେ? ଆପଣ କହିବେ ନା?
ମୁଁ କହିପାରିବି।
କହିପାରିବେନି? ଦେଖିଲେ, ପଚାରିଲେ କହିପାରିବେନି।
ନାଇଁ, ପଚାରିଦେଲେ ଆମେ
ଆଚ୍ଛା, ମୁଁ କ'ଣ କହୁଛି, ରାଜନୀତି ମାହୋଲ କେମିତି ଅଛି?
ଆଜ୍ଞା, ଭଲ ଅଛି।
ଭଲ ଅଛି ନା? ଗାଁ ଗହଳିରେ ଏବେ ସବୁ ପୁରା ଖାନା ପିନା ହସ ଖୁସି ଭଲ ଚାଲିଛି ପୁରା?
ହଁ, ଭଲ ଚାଲିଛି।
ମସ୍ତ ଲାଗୁଛି ନା?
ମସ୍ତ ଚାଲିଛି ଆଉ।
ତ ବର୍ତ୍ତମାନ ଯୁବ ସମାଜ କ'ଣ ଚାହୁଁଛି?
ଯୁବ ସମାଜ ଆମେ ଚାହୁଁଛୁ ପୁଣି ଥରେ ଆମେ ବଶିଷ୍ଠ ଭାଇକି ପୁଣି ଥରେ ଆମେ ଆମ ରାଜନୀତି ପଞ୍ଚାୟତ ପାଇଁ ସରପଞ୍ଚ ପାଇଁ ପ୍ରାର୍ଥୀ କରିବାକୁ ଚାହୁଁଛୁ, କାରଣ ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଓ ଏ ଗାଁରେ ବି ନାହିଁ, ନଳିହାଡ଼ ପାଣ୍ଡିଆଦୁଲରେ ମଧ୍ୟ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଆଗକୁ ମଧ୍ୟ।
ତ ଆପଣଙ୍କୁ ଲାଗୁଛି ଭାଇନା ଯୋଉ କାମ କରୁଛନ୍ତି, କିଛି ଭଲ ଭଲ କାମ କରୁଛନ୍ତି, ତାଙ୍କେ ହେଲେ ଏଥର ଆସିଲେ ଆହୁରି ତା କିଛି କାମ ପୁରା କରିବେ? ଆଁ ଭାଇ, ଠିକ ତ?
ହଁ, ଠିକ।
ତ ଆମର ଯୁବ ସମାଜ କ'ଣ ଚାହୁଁଛି? ଏଇ ଯୋଉ ବର୍ତ୍ତମାନ ଦେଖାଯାଉଛି ଗାଁ ଗହଳିରେ ଯୁବକମାନେ ଖାଲି ମଦ ମାଂସ ଖାଇଲେ ତାକୁ ଭୋଟ ଦଉଛନ୍ତି, ଏଇଟା ଠିକ କି?
ନା, ଏଇଟା ଠିକ ନୁହେଁ। ଏଇଟା ଭବିଷ୍ୟତ ପାଇଁ ଖରାପ।
ଖରାପ ନାଇଁ?
ହଁ।
ଆପଣ ଯୋଉ ଭୋଟ ଦିଅନ୍ତି, କ'ଣ ଲୋକ ଦେଖନ୍ତି ନା ଦଳ ଦେଖନ୍ତି?
ନା, ଲୋକ ଦେଖିକି ଭୋଟ ଦଉଛୁ ଆମେ।
ନିଜେ ଭଲ ଲୋକ ହେଇଥିବ, କାମ ଦାମ
ସେ କାମ ଦାମ କରୁଥିବ, ମଧୁବାବୁ ପେନସନ, ବାର୍ଦ୍ଧକ୍ୟ ଭତ୍ତା, ପାଣିର ସମସ୍ୟା, ଗାଁର ରୋଡ ରାସ୍ତା, ଏମାନଙ୍କୁ ଦେଖି ଆମେ ଭୋଟ
ତ ଆପଣ ଲାଗୁଛି ସରକାର ବହୁତ ଯୋଜନା କରୁଛନ୍ତି, ସେ ଯୋଜନା ପହଞ୍ଚାଇବା ପାଇଁ ହେଲେ ଠିକ ଲୋକ ହାପୁଟରେ ପଡ଼ିଲେ ମିଳିବ ସେ ସବୁ।
ହଁ।
ନାଇଁ କି?
ସରକାରର ଯୋଜନା ପହଞ୍ଚାଇବା ପାଇଁ ଆମେ ଠିକ ଲୋକ ବାଛୁଛୁ। ଏମାନେ ବଶିଷ୍ଠ ଭାଇ ଆଉ ଲକ୍ଷ୍ମୀ ମ୍ୟାଡ଼ାମ, ଏମାନେ ହେଲେ ବି ଆମର ସମ୍ପୂର୍ଣ୍ଣ କାମ ହେବ।
ବାସ୍, ଆମେ ସେ ଆଶା କରୁଛୁ ଯେ ଜନତାର ଯୋଉ ବିଶ୍ୱାସ ଭରସାଟା ଅଛି ତାକୁ ନେଇକି ଆମେ ଆଗକୁ ବଢ଼ିବା। ଅଜା ନମସ୍କାର। ଅଜା କେମିତି ଅଛନ୍ତି ବୋଲେ? ମସ୍ତ ଆଜ୍ଞା। ନାସ୍ତା ଫାସ୍ତା ହେଇଗଲା ନା? ରେଡି ବୋଲେ ଆଇକୁ ଛାଡ଼ିକି ଆସିଛ ଘରେ? ଆଁ, ଖାନା ପିନା କରି I party ନେଇକି ଯିବ ଆଜ୍ଞା। ଏତେ ସୁଖ ଆଜ୍ଞା, କାଣା ଏମିତି ଅଜା? ମୁଁ କ'ଣ କହୁଛି କି ଅଜା, ତମେ ଭୋଟ ଦିଅ ଆଜ୍ଞା, ଲାଭ କିଣ କେମିତି ପାଉଛ ତମେ? କାଣା ଦଉଛ ଭୋଟଟା? ବାର୍ଦ୍ଧକ୍ୟ ଭତ୍ତା ମିଳୁଛି କାହାକୁ ଘରେ? ଆବାସ ଘର ମିଳିଛି ନା? ହଁ, ତମର ଭୋଟର ପଇସା ଉଠିବ, ଟେନସନ୍ ନାହିଁ। ହଁ, ନାଇଁ କି ଭାଇ? ନା ଦେଖିଲେ ଆଜ୍ଞା?
ହଁ, ଠିକ ଆଜ୍ଞା।
ବଢ଼ିଆ ନା?
ହଁ, ବଢ଼ିଆ।
କେମିତି ଲାଗୁଛି ହେଲେ ଅଲଗା ପ୍ରକାର?
ହଁ, ଭଲ।
ମସ୍ତ ନା?
ହଁ, ମସ୍ତ।
ଖାନା ପିନା ମସ୍ତ ତ?
ହଁ, ସବୁ ଭଲ।
ବଢ଼ିଆ।
ହଁ।
ଖାନା ଟିକେ ପିନା ହେଲା ଆଜ୍ଞା?
ହଁ, ନା, ସବୁ ହଁ, ରେଡି।
ହାଲକା ରେଡି? କାରଣ ପ୍ରଚାରରେ ବାହାରିବେ ସମସ୍ତେ ହସ ଖୁସି କରି ଗଲେ ମନ ଭଲ ରହିବ, ସମସ୍ତେ ବୁଝେଇ ପାରିବେ ନା କ'ଣ?
ଆଉ ସେତିକି।
ତ କ'ଣ 5 ବର୍ଷ କିଛି କାମ ହେଇଛି ନା ସେ ମିଛରେ କହୁଛନ୍ତି, ମୁଁ ଜାଣିପାରୁନି।
କୋଉଠି ହେଇଛି?
ହେଇଛି?
ହଁ।
ତ ତମକୁ ଲାଗୁଛି 5 ବର୍ଷ ଭଲ କାମ କରି ତାକୁ ଆମେ ଭୋଟ ଦେବୁ?
ଭଲ କାମ ହେଇଛି।
ଭଲ କାମ ହେଇଛି। ଏବେ ଆଗକୁ ଭଲ କାମ ହବ?
ଭଲ ହବ।
ଅଜା, ଆରେ ଅଜାଙ୍କ ନିଶ ଦେଖୁଛ?
ଜାଣି ଯାଇଛୁ ଆଉ।
ଅଜା।
ଜାଣି ଯାଇଛୁ ଆଉ।
ଟିକେ ନିଶ ମୁଡ଼ି ଦିଅ ଅଜା, ନିଶ ଟିକେ ମୁଡ଼ି ଦିଅ ଅଜା। ଅଜା, ଟିକେ ନିଶ ମୁଡ଼ି ଦିଅ। ଏ ରେଡି, ନିଶ ଦେଲେ ମୋଡ଼ି, ଅଜା ହେଲେ ରେଡି। ଅଜା, ମୁଁ କ'ଣ କହୁଛି କି ଆପଣ ଭତ୍ତା ପାଉଛନ୍ତି ସବୁ? ଭତ୍ତା ପାଉଛନ୍ତି?
ବାଧ୍ୟ।
ହୁଁ, ଘରେ ଇନ୍ଦିରା ଆବାସ ଘର ଫର ସବୁ ମିଳିଛି? ହୁଁ ଭାଇ, ଆପଣ ଲାଗେ କି ଆମର ପ୍ରଶାସନ କାମ ପାଇଁ କିଛି କାମ ପାଇଁ ଗଲେ ଲାଞ୍ଚ ମଗା ହଉଛି କି ବ୍ଲକ ଅଫିସରେ ଭଲ ମନ୍ଦରେ?
ନାଇଁ ଆଜ୍ଞା, ଲାଞ୍ଚ ମଗା ହଉନି।
ମାନେ କିଛି ହାତ ଖର୍ଚ୍ଚ ଦେଲେ ତମ କାମ ହବ, ସେମିତି ନାହିଁ ନା?
ସେଇଭଳି କିଛି ନାହିଁ।
ପକ୍କା ନା?
ଆଜ୍ଞା।
ରେଡି ନା?
ଆଜ୍ଞା।
ରେଡି ବା। ଆଚ୍ଛା ନମସ୍କାର, କେମିତି ଅଛନ୍ତି?
ହଁ, ଠିକ।
ପୁରା ସୁନ୍ଦର ଲାଗୁଛନ୍ତି। ଆଚ୍ଛା, ମନ ଭଲ ନାହିଁ କି?
ହଁ, ମନ ଭଲ।
ଆଇ ଘରେ ଛାଡ଼ିକି ଆସିଛନ୍ତି?
ଘରେ ଆଇଲା ଆଇଛି।
ଆଇଛି ନା? ହଁ, ରେଡି। କାଇଁ ଆଇ କାଇଁ?
ଭିତରେ କୋଉଠି ଥିବ ଆଉ।
ଭିତରେ ଅଛନ୍ତି ନାଇଁ କି? ଆଚ୍ଛା, ମୁଁ କ'ଣ କହୁଛି କି ଅଜା, ଏଇ ଯୋଉ ସବୁ ଆଗରୁ ସବୁ ପୁରୁଷମାନେ ସବୁ ନେତା ହଉଥିଲେ ନା, ଆଜିକାଲି ସ୍ତ୍ରୀ ଲୋକ ନେତା ହଉଛନ୍ତି, ଏଇଟା ଭଲ ହଉଛି କି? ହୁଁ, ଠିକ ଅଛି। ଘର ଝିଅ ପୁଅମାନେ ସବୁ ଆସିକି କାମ ଦାମ କଲେ ଦେଶ ଆମର ଆଗେଇବ ନାଇଁ କି? ଆଚ୍ଛା, ହଁ ନା, ହଁ ନା। ଆଚ୍ଛା ଆଜ୍ଞା, ଆପଣ ଆଜ୍ଞା?
ହଁ, ମୁଁ ସନାତନ ସ୍ୱାଇଁ।
ନା କ'ଣ ଆପଣଙ୍କର?
ନଳିଆଡ଼।
ନାଁଟା କ'ଣ?
ସନାତନ ସ୍ୱାଇଁ।
ସନାତନ ସ୍ୱାଇଁ ଆସିଛନ୍ତି ଧାଇଁ। ଗାଁଟା କୁଆଡ଼େ?
ଏପଟେ ପୂର୍ବରେ।
ସେପଟେ ନା?
ପୂର୍ବରେ।
ମୁଁ କ'ଣ କହୁଥିଲି କି, ଆମେ ଯୋଉ ସାଇ ଭାଇ ଆମର କ'ଣ ହଉଛି, ଆଗରୁ ଭାଇ ଭାଇ ଥିଲେ, ତାର ମଝିରେ କିନ୍ତୁ ମୁଁ ଶୁଣିଲି କ'ଣ କି ଦଳ ଦଳ ସବୁ ଭାଗ ହେଇଗଲେ।
ବାସ୍।
ସେ ଯୋଉ ବିଜେଡିରେ ତୁ ଅଛି ନା, ମୁଁ ବିଜେପିରେ ଅଛି, ମୁଁ ଆଉ ଗୋଟେ ଭାଇରା, ତୁ କ'ଣ ମତେ କହିବୁ ମୁଁ ଅଲଗା, ମାନେ ଆଉ
ଶାନ୍ତି ଶୃଙ୍ଖଳାଟା ଆମକୁ ଲୋଡ଼ା ଆଜ୍ଞା।
ହୁଁ
ଯୋଉ ଶାନ୍ତି ଶୃଙ୍ଖଳା ଏବେ 5 ବର୍ଷ ଆମର ବିତିଛି କି 10 ବର୍ଷ ବିତିଲା, ସେ ଯୋଉ 90 ସାଲରୁ 92ରୁ ଯୋଉ ଦୁର୍ଘଟଣା ପଳେଇଆଇଛି, ଆମ ପଞ୍ଚାୟତରେ ନଷ୍ଟ ହେଇଯାଇଛି ଆଜ୍ଞା।
ହୁଁ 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 ହୁଁ।
ସେଥିଯୋଗୁଁ ଆମେ ଏଇଟା ଶାନ୍ତି ଶୃଙ୍ଖଳା ଚାହୁଁଛୁ।
ରାଜନୀତି ପଶିଛି ବୋଲି ପଞ୍ଚାୟତ ହେଇଛି ନଷ୍ଟ, ତାକୁ ନେଇ ଅନେକ ଲୋକଙ୍କ ମନରେ ଅଛି କଷ୍ଟ। ଯଦି ଶାନ୍ତି ଶୃଙ୍ଖଳା ସବୁ ହବ, ରାଜନୀତି ହବ ସ୍ପଷ୍ଟ, ନାଇଁ କି?
ହରି ଓମ୍। ହଁ, ଠିକ, ରାଇଟ୍ ଆଜ୍ଞା, ରାଇଟ୍ ରାଇଟ୍।
କେମିତି କହିଲି? ରାଇଟ୍ ନା? ରାଇଟ୍ ବା।
ଧର୍ମ।
ହଁ, ଏପଟେ ଅଛି ମନ୍ଦିର। ଭଲ ଅଛନ୍ତି ନା?
ହଁ,
ଖାନା ପିନା ହେଲା ଆଜି?
ଆଉ ଟିକେ ଘରେ ଖାଇଲି ପଖାଳ ଭାତ ଆଉ।
ପଖାଳ ଖାଇଲେ ସରିଲା, ଆଉ କ'ଣ ହେଲେ ସକାଳ ଖାଅ ପଖାଳ। ଆଁ, ଇଏ ଭୋଟ ଫୋଟ ଯୋଉ ଗାଁରେ ସବୁ ବାଡ଼ା ପିଟା ହୁଏ, ଝମଲା ହୁଏ, କିଛି ହେଲାଣି ଏପର୍ଯ୍ୟନ୍ତ?
ନା, ଏ 5 ବର୍ଷ କିଛି।
5 କିଛି ହେଇନି। ଯଦି ବାଡ଼ା ପିଟା ହବ ଆପଣ କ'ଣ କରିବେ? ମାଡ଼ ଖାଇବେ ନା ମାଡ଼ ମାରିବେ?
ଆମେ କବାଟ ବାଡ଼େଇ ଘରେ ରହୁ।
ତେବେ ଏସବୁ ଶୃଙ୍ଖଳାରେ ଚାଲିଛି, ବିଶୃଙ୍ଖଳା କିଛି ନାହିଁ ନା?
ହଁ, ଏ 5 ବର୍ଷ
ବୋଲେ ଆପଣଙ୍କୁ ଲାଗୁଛି 5 ବର୍ଷ କି 10 ବର୍ଷ କାମଟା ସାଟିସ୍ଫାକ୍ସନ ହେଇଛି ନା?
କାମ ହଉନାହିଁ, ଶାନ୍ତି ଆମକୁ ଦରକାର।
ଶାନ୍ତି, ଯାହା ହଉ।
ହ୍ୟାଲୋ ହାଇ, ବାଏ ବାଏ ବାह, ଜିତିବା ରେ ଜିତିବା।
ୟେସ୍,
ଟେବୁଲରେ ବଇବା, ମାଛ ସିନେ ଖାଇବା, ଭଜା ମାଛ। I am soaring fish.
ready. Yes, what is your name?
What is your name?
Your ଆପଣ ନାଁ କ'ଣ?
Rajendra Kumar Bisai, Naliahar ଗ୍ରାମ।
Bisai. ବାह,
ବାह ବାह, ଓକେ ଓକେ, ବାଏ ବାଏ। ସେଣ୍ଟର ଖୋଲା ହଉଛି ବାପ। ଜିତିବା ରେ ଜିତିବା, ଟେବୁଲ ରେ ବସିବା, ମାଛ ଛଣା ଖାଇବା। Okay okay, bye bye. Later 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 done. I mention.
okay, very good. ବାह, English talk is under.
English. ଇଏ ଟିକେ ଦିଅ।
ମୁଁ ରୋହିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ପାଇଁ ୱାର୍ଡ ନମ୍ବର 9 ନମ୍ବର ଭିତରେ ମୁଁ ଆମ ଆପଣମାନଙ୍କ ପାଇଁ ସାହାଯ୍ୟ କରିଛି।
ହଁ, ହୁଁ ହୁଁ
କେତେ ଲାଟ୍ରିନ୍ ସବୁ ଘର ଦ୍ୱାର ସବୁ କରିଛି, ଇନ୍ଦିରା ଆବାସ ସବୁ କରିଛି।
ହୁଁ
ଆମର ବସନ୍ତ ସ୍ୱାଇଁକି ତା ଧର୍ମପତ୍ନୀ ଲକ୍ଷ୍ମୀ ସ୍ୱାଇଁକି ଭୋଟ ଦିଅନ୍ତୁ ଆଉ ବଶିଷ୍ଠ ଭାଇକି ଭୋଟ ଦିଅନ୍ତୁ, ମାଛ ଚିହ୍ନ।
ହୁଁ ଦିଅନ୍ତୁ, ଭୋଟ ଦିଅନ୍ତୁ, ବାସ୍ ବଢିଆ। ଆଇ ଆରେ ଚିହ୍ନି ପାରିଲୁ? ଚିହ୍ନି ପାରିଲୁ ଭାଇ? ଚିହ୍ନି ପାରିଲୁନି କଣ? ଆଇ ନାତି ଚିହ୍ନି ପାରିଲୁ, ଜାଣିପାରୁନି କଣ? ଆଇଲ ଭୋଟ ଫୁଟ ଦଉ ନା?
କହୁନୁ।
ଭୋଟ ଦଉ? ଭୋଟ ଲାଭ କଣ ହଉଛି?
ହଁ,
ଭୋଟ ଦେଲେ ଲାଭ କଣ ହଉଛି ଲୋ?
କହୁନୁ ରେ, କିଏ ଅଛି?
ଚିହ୍ନି ପାରିଲୁନି ମତେ? ସରିଲେ କହିବି। ତୁ କୋଡ଼ରେ ଖେଳିଥିଲେ ଭୁଲିଗଲୁ କି ଆଇ?
କିଏ କହି?
ମୁଁ କଣ କହୁଛି କି, ତୁ ଭୋଟ ଦଉଛୁ କି I?
ହଁ,
ଭୋଟ ଦେଲେ ଲାଭ କଣ ହଉଛି? ଲାଭ କଣ ହଉଛି?
କିଛି ନାହିଁ।
କିଛି ନାହିଁ ନା? କି ଲାଭ ହଉଛି? ଆମର ଭତ୍ତା ମିଳୁଛି ନା? ଭତ୍ତା ପାଉଛୁ ଆଜ୍ଞା? ଆମର ଅଫିସ ଗଲେ କିଏ ମିଳୁନି? ଆଇ ମିଛେଇଟା। ଏ କଥା କହିଲା ବେଳେ ଆଇ ଯାଉଛି ପଛେଇ, ଆଇ ବଡ ମିଛେଇ। ସବୁ ପାଉଛି କହୁଛି କିଛି ପାଉନି।
କଣ ଦେଖିଆ?
ତାଙ୍କେ କଣ କି କହିବା କଥା କଣ କି, ମିଛ କହିଲେ ମତେ ବେଶୀ ବେଶୀ ଦେବେ।
କିଏ କହୁନୁ?
ନାତି ପୁରା ଜାଣିପାରିଲୁନି ଏଇ ତ।
ନା ତ।
ଆଚ୍ଛା, ମୁଁ କଣ କହୁଛି କି, ଆମ ଗାଁରେ ଯୋଉ 5 ବର୍ଷ କାମ ହେଲା, ଭଲ ଭଲ କାମ ହେଇଛି ପଞ୍ଚାୟତରେ? ଆଁ, ଠିକ ଠାକ ଅଛି କି ନା ଲାଗୁଛି କିଛି ମନ ଉଣା ହେଇଗଲା?
ହଁ।
କିଛି ହେଇନି ତ? ଏଥର ସବୁ ଯୋଜନା କଣ କରୁଛି? ଆମର ଯୋଉ ମହିଳା ମାନଙ୍କର ସବୁ ଏକତା ଅଛି? ଏକତା ଅଛି, ସମସ୍ତେ ଗୋଟେ ଜାଗାରେ ଭୋଟ ଦିଅନ୍ତି। ହୁଁ, ମାନେ କେରା କେରା ହୁଅନ୍ତି ତ, ଇଆଡେ ସିଆଡେ ନାହିଁ ନା କଣ?
ହଁ। ନାଇଁ।
ଅପା, ଆମ ଗାଁରେ ମାଇପି ଭିତରେ ଏକତା ଅଛି ବୋଲେ, ଏକତା ବୋଲେ ସମସ୍ତେ ଏକ ମନ ଏକ ପ୍ରାଣ।
ହଁ। ହଁ। ହଁ।
ନା ସେ କହୁଥିବ ହୁଁ ମୁଁ ସିଆଡେ ଦେବିନି, ମୁଁ ତାକୁ ଭୋଟ ଦେବି, ସେମିତି ନାହିଁ ନା?
ନାଇଁ ନାଇଁ ନାଇଁ। ନାଇଁ।
ଏ ଆଇ ବଢିଆ ଏଠି ପୁରା। ତ ମୁଁ କଣ କହୁଥିଲି, ଆମେ ଯୋଉ ଭୋଟ ଦିଅନ୍ତି, ଗୋଟେ ଭୋଟ ଦଉଛି, ଗୋଟେ ଆଶାରେ ଦଉଛି ମଣିଷ।
ହଁ।
ଭୋଟ ଦେଲେ ମାନେ ଜଣେ ବଛା ହେଲା, ତାକେ ଠିକ କାମ ଦାମ କରୁଛନ୍ତି ଲାଗୁଛି ନା?
ହଁ। ହଁ।
ଆଉ କିଛି କାମ ଅଧା ରହିଯାଇଛି କି?
ନାଇଁ, ଆମର ତ ପୁରା ହେଇଛି ଆଉ।
ଆଉ ଯାହା ଅଛି ପୁଣି ହବ ନାଇଁ କି ଆଇ?
ଆଉ ଥରେ ଆମେ ହବ ବୋଲିକିରି ଆମେ ଆଶା କରୁଛୁ।
ବାସ୍, ତ କାହାକୁ ଠିଆ କରିଛନ୍ତି ଆପଣ ସବୁ? କାହାକୁ ଠିଆ କରିଛନ୍ତି କ'ଣ?
ଆମ ଠିଆ ହେଇଛି ଲକ୍ଷ୍ମୀ ସ୍ୱାଇଁ ଆଉ ବଶିଷ୍ଠ।
ଆଚ୍ଛା ନାନୀ, କ'ଣ କେମିତି ଲାଗୁଛି? ପ୍ରଚାର ଅଲଗା ପ୍ରକାର ହଉଛି, ଭଲ ଲାଗୁଛି ନା? ଆଗରୁ ଗଲେ ଯୋଉ ଭାରି ଗଣ୍ଡଗୋଳ ହଉଥିଲା, ଆଜିକାଲି ଗଣ୍ଡଗୋଳ ହଉଛି କି ନାହିଁ? ପୁରା ଶାନ୍ତି କିଆ, ପୁରା ଶୂନ ଶାନ୍ତି। ତ ତମେ ଯୋଉ ଭୋଟ ଖଣ୍ଡେ ଦଉଛ, ଲାଭ କିଆ ପାଉଛ?
ସବୁ କିଛି ଲାଭ ପାଉଛୁ।
ଯେମିତିକି ଭତ୍ତା ମିଳୁଛି, ଆବାସ ମିଳୁଛି, ସବୁ ଠିକ ନା?
ଯେତିକି ମିଳିଛି ଭଲ ମିଳିଛି, ଆହୁରି ଅଧିକ ମିଳିବ ବୋଲି ଆଶା ଅଛି।
ଆଶା ଅଛି। ଭଗବାନ କରନ୍ତୁ ଆପଣଙ୍କ ସ୍ୱପ୍ନ ପୁରା ହଉ। ମତେ କେମିତି ଅଛ?
ଭଲ ଅଛି।
ଭଲ ନା? ପ୍ରଚାର ଜମୁଛି ଏବେ?
ଜମୁଛି ପୁରା।
ପୁରା ବଢିଆ ନା? ତ ମୁଁ କ'ଣ କହୁଛି କି, ଆପଣଙ୍କର କିଏ ଆପଣ ଠିଆ ହେଇଛନ୍ତି କି?
ଆମର ଯାହା ଠିଆ ହେଇଛନ୍ତି।
ଆଚ୍ଛା, ତେବେ ଗୋଟିଏ ଘରେ ବହୁତ ଝମିଲା ହୁଏ, ଗଣ୍ଡଗୋଳ ହୁଏ, କିନ୍ତୁ ଏଠି ଦି ଯା ଦି ଭଉଣୀ ଭଳିଆ ମିଶିକି ଭୋଟ ମାଗୁଛନ୍ତି ନା କ'ଣ? ବା କଣ କହିଗଲେ, ଏଇଟା ଏକ୍ସାମ୍ପଲ ଦେଲେ।
ଆମର ଫ୍ୟାମିଲି ସବୁ ସୁଖ ଶାନ୍ତିରେ ଅଛି।
ଅଛି ନା ଆଇ?
ମୁଁ ଯାହା ଯୋଉ ସାଙ୍ଗସାଥି ସବୁ ଧରିକି ଆସିଛି।
ଧରିକି ଆସିଛ। ତମେ ଭୋଟ ଯଦି ମାଗୁଛ, ଲୋକଙ୍କୁ କହୁଛ କାରଣ କଣ କହୁଛ ବୋଲେ ଏଇଠି ଏଇଟା କହ, ଏଇଟା କଣ କହୁଛ?
ମୋ ଯାହା ଠିଆ ହେଇଛି, ଆଇରେ ଭୋଟ ଦିଅନ୍ତୁ ବୋଲି କହୁଛି।
କଣ ତମେ କଣ ଗୁଣ୍ଡା କିଆ? ତମ ଲୋକ ଡରି ଦେବେ?
ନାଇଁ, ଡରି ନାଇଁ।
ଆଉ କିଏ ଭଲ କଥା କହିବ ନା?
ଏବେ ଯେତିକି ଅଛି କି ଆଗକୁ ଆହୁରି ଉନ୍ନତି ହବ ତମର। ତମେ ଦିଏ ଦେଇପାର ବୋଲି କହୁଛି।
ପକ୍କା ନା?
ହଁ, ପକ୍କା।
ଆଇ କିଏ ସତତା କହୁଛନ୍ତି କି? ମସ୍ତ ନା? ମତେ ଚିହ୍ନି ପାରିଲି କି ନାହିଁ? ମନେ ପଡିଲା କି ନାହିଁ? ହରିଆ ହରିଆର ପୁଅ ମୁଁ।
ଆମକୁ ପଚାରିଲେ କିଛି ହବନି, ତାଙ୍କୁ ପଚାରନ୍ତୁ, ତାଙ୍କ ଖୁସିରେ ଅଛନ୍ତି କି ନାଇଁ।
ଖୁସିରେ ଅଛ କିଆ?
ହଁ।
କାଣା ଖୁସି ଅଛ କିଆ?
ସମସ୍ତେ।
ଖୁସି ନା? ସୁଖ। ମୁଁ କଣ କହୁଛି କି, ଆଗରୁ ଇଲେକ୍ସନ ଟାଇମ ହେଲା ମାନେ ଯୋଉ ମୁଣ୍ଡ ଫୁଣ୍ଡ କଟି ଯାଉଥିଲା ବେଳେ ଅଲଗା ପ୍ରକାର ଖେଳ ହଉଥିଲା, ସେମିତି ଏବେ ହଉଛି କି ଆମ ଗାଁରେ ପଞ୍ଚାୟତରେ?
ନାଇଁ, ରୋହିଗାଁ ପଞ୍ଚାୟତ ଆଗରୁ ଗୋଟେ ସ୍ପର୍ଶକାତର ପଞ୍ଚାୟତ ଥିଲା, କିନ୍ତୁ ଗଲା 5 ବର୍ଷ ଯିଏ ଏବେ ବଶିଷ୍ଠ ଏଇ ଯୋଉ ସରପଞ୍ଚ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ମା ସରପଞ୍ଚ ଥିଲେ। ତାଙ୍କର ଯୋଉ 5 ବର୍ଷ କାର୍ଯ୍ୟକାଳ ଭିତରେ ଏସବୁ ଜିନିଷ କଟିଛି। ଯୋଉ ରୋହିଗାଁ ଯୋଉ ଗୋଟେ ସ୍ପର୍ଶକାତର ପଞ୍ଚାୟତ ଥିଲା, ଦୁର୍ନୀତି ଥିଲା, ଏଠି ଗୁଣ୍ଡାରାଜ ଥିଲା, ସେ ସବୁ ଦମନ ହେଇଛି। ଆଉ ଯିଏ ଗଲା ଥର ସମିତି ସଭ୍ୟ ଥିଲେ, ସିଏ ମଧ୍ୟ ଏଥର ପୁଣି ଥରେ ସମିତି ସଭ୍ୟରେ ପ୍ରାର୍ଥୀ ନେଇ ଅଛନ୍ତି। ତେଣୁକରି ବହୁତ ଭଲ ଅଛି, ମାହୋଲ ଭଲ ଅଛି ଏବଂ ୱାନ୍ ସାଇଡେଡ୍ ଅଛି।
ଆପଣ କଣ ଭାବୁଛନ୍ତି ଯେ ଯୋଉ 5 ବର୍ଷ 5 ବର୍ଷ 5 ବର୍ଷ କିଛି ଭଲ ଭଲ କାମ ଭଲ ଭଲ ହେଇକି ଯାଇଛି?
ଭଲ ଭଲ କାମ ହେଇଯାଇଛି।
ରେଡି ହଉଛି ନା?
ହଁ, 18 ବର୍ଷ ଯୋଉ ଆମର ଯୋଉ ଗାଁ ଯେମିତି ଥିଲା, ସେଟା ସବୁ ଏବେ ନାହିଁ।
ନାଇଁ, ସବୁ ସୁଖ ଅଛି ଏବେ, ନାଇଁ କି?
ସବୁ ଶାନ୍ତି।
ଆମର ବଡ଼ ବଡ଼ ଅଫିସରେ, ସରକାରୀ ଅଫିସରେ ଭଲ ମନ୍ଦ ଗଲେ ଆମ ଲାଞ୍ଚ ମାଗୁଛନ୍ତି କି ଆମକୁ?
ନା ନା ନା, କିଏ ନା।
ଭତ୍ତା କରିଦେ ଟିକେ, କିଛି ମାଲ ଖସ।
ନା ନା, କିଛି ନାହିଁ।
କିଛି ନାହିଁ ନା? ଘରଟା କରିଦେଇଗଲେ କିଛି ମାଲ ଟିକେ ଖସ କହୁଛନ୍ତି କି ତାଙ୍କେ?
ସେମିତି କିଛି ନାହିଁ।
କଣ ମୁଁ ଶୁଣୁଛି ହୁଆ ହଉଛି।
ସେମିତି କିଛି
ବୋଲେ ବିରୋଧୀ କହୁଛନ୍ତି, ଆଉ ବିରୋଧୀ କହୁଛନ୍ତି ବୋଲେ ମୁଁ ଶୁଣୁଛି ଆଉ।
ସେ ଯାକ ମିଛ।
ମିଛ କହୁଛନ୍ତି କି? ତାଙ୍କେ ମିଛ କହୁଛନ୍ତି କି ତାଙ୍କେ?
ନାଇଁ ନାଇଁ।
ଭତ୍ତା ମିଳୁଛି ତମର? କେତେ ଭତ୍ତା? ଗୋଟେ ନା ଦିଟା?
ଆମେ 2 ଟଙ୍କା ମିଳୁଛି।
2 ଟଙ୍କା ମିଳୁଛି ନା? ଟେନସନ ନାହିଁ କିଛି। ଭତ୍ତା କେତେ ଟଙ୍କା ପାଉଛ? 500। କମି ଯାଉଛି କି? ପାନ ଗୁଣ୍ଡି ଖର୍ଚ୍ଚ ଉଠିବନି 500 ଟଙ୍କାରେ। ଟିକେ ବଢେଇବା କି? କେଁ କହୁଛ, ଟିକେ ବଢେଇବା? ତ ଆପଣଙ୍କୁ ଲାଗୁଛି ଯେ ସରକାର ଯୋଉ ଯୋଜନା କରୁଛନ୍ତି, ଆପଣଙ୍କ ଗାଁରେ ଠିକ ଠାକ ପହଞ୍ଚୁଛି?
ଆଜ୍ଞା, ସବୁ ହଁ, ଠିକ ଠାକ ପହଞ୍ଚୁଛି। ଏ 5 ବର୍ଷ ଯେମିତି ରହିଲା, ଆଉ ଆମେ ଆଉ 10 ବର୍ଷ ରହିବା ପାଇଁ ଆମେ ଚାହୁଁଛୁ। ଆମେ ଖୁସି ପୁରା।
ରହିଲେ ସବୁ ଚେଞ୍ଜ ହେଇଯିବ ନା ଭୈୟା?
ଚେଞ୍ଜ ହେଇଯିବ ପୁରା।
ପୁରା ମେନ୍ ଗାଁଟା ହେଇଯିବ ଆପଣଙ୍କର, ନାଇଁ କି?
ଆଜ୍ଞା।
ଭାଇନା, ଏ ଅଜା ପୁରା ଅଲଗା ପ୍ରକାର। ଅଜା, ଭତ୍ତା ମିଳୁଛି କି?
ହଁ, ମିଳୁଛି ଆଜ୍ଞା।
ଅଜା ସବୁ ଛାଡ଼ିଦେବେ ପଛେ, ଆଇକୁ ବୋଧେ ଛାଡ଼ିଦେବେ, କିନ୍ତୁ ଗାମୁଛା ଛାଡ଼ିବେନି। ଗାମୁଛା ପାଖରେ ପାଖରେ ଥିବ। ମୁଁ କ'ଣ କହୁଛି କି ଅଜା, ଆମର ଯୋଉ ଭୋଟ ଖଣ୍ଡେ ଆମେ ଦଉଛନ୍ତି, ଏଟା ଆଶା କରୁଛନ୍ତି ନା, ତାର ଲାଭ କି ଅଛି କି?
ଅଛି।
କ'ଣ ଲାଭ ଅଛି?
ଏ ଭତ୍ତା ପଇସା ଲାଭ ଅଛି ଆଜ୍ଞା।
ଆଉ ବୋଲେ ଇଲେକ୍ସନ ସରିଲା ପରେ ଆଗରୁ ସବୁ ଟୋକା ମାନେ ଟିକେ ବହୁତ କହିବେ, ଟିକେ ବହୁତ କହିବେ। ଆପଣ କହିବା ଲୋକ ଜାଣିଛି, ଘରେ କିଛି କହନ୍ତିନି ସ୍ତ୍ରୀ ରହିକି, ବାହାରେ କିନ୍ତୁ ବହୁତ କଥା କହିବେ। ମୁଁ କ'ଣ କହୁଛି କି, ଆମର ଲୋକମାନେ, ଯୁବକମାନେ ଚାହାନ୍ତି କି ମଦ ମାଂସ ଯିଏ ଦେବ ତାକୁ ଭୋଟ ଦେବୁ, ସେମିତି ହୁଏ କି? ସେମିତି ନାଇଁ ନା? ସେମିତି ନାଇଁ ତ?
ନାଇଁ।
ନାଇଁ ତ? ବଢ଼ିଆ।
ଆଜ୍ଞା, ମୁଁ କହିପାରୁଛି, ରାଧାରାଣୀ ଜେନା, ଲକ୍ଷ୍ମୀ ସ୍ୱାଇଁ 5 ବର୍ଷ ଯୋଉ ଚେଞ୍ଜ ହେଲେ, ଆଗରୁ ଯାହା ଥିଲା କି ତାହା ଯାହା ହଉଥିଲା, ଲକ୍ଷ୍ମୀ ସ୍ୱାଇଁ, ରାଧାରାଣୀ ଜେନା ସରପଞ୍ଚ ଥିଲେ ଆମର ଆର ବେଳେ। ତାପରେ ଯାହା କରିଛନ୍ତି 5 ବର୍ଷ ଆମର
ବହୁତ ଭଲ କରିଛନ୍ତି, ଜନତା ଖୁସି ଅଛି। ତେବେ ଜନତା ଠିକ ଅଛି। ତେବେ ଜନତା କଥା ଶୁଣିଲେ, ଆସନ୍ତୁ ଭେଟିବା ନେତାଙ୍କୁ। ନେତା କ'ଣ କହୁଛନ୍ତି? ପ୍ରଣାମ, ଆପଣଙ୍କ ପରିଚୟ?
ମୁଁ ବଶିଷ୍ଠ କୁମାର ଜେନା। ମୁଁ ଏଥର ସରପଞ୍ଚ ପ୍ରାର୍ଥୀ ଭାବେ ମାଛ ଚିହ୍ନରେ ଠିଆ ହୋଇଛି। ଆଉ ମୁଁ ରୋହିଗାଁ ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ମାଛ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇବା।
ଠିକ, ଆପଣ ଖୋଲି ଦିଅନ୍ତୁ। ହଁ।
ଲକ୍ଷ୍ମୀ ସ୍ୱାଇଁ। ବର୍ତ୍ତମାନ ମୁଁ ସମିତି ଥିଲି, ପୁଣି ଲୋକଙ୍କ ସମର୍ଥନରେ ପୁଣି ଥରେ ମୋର ସମିତି ପୁଣି ଥରେ ଆଉ ଥରେ ଆସିଛି। ମୋର ହେଉଛି ଷ୍ଟୋର ଚିହ୍ନ। ଲୋକଙ୍କ ସମର୍ଥନ ଯୋଗୁଁ ମୁଁ ପୁଣି ଥରେ ଆସିଛି ମଇଦାନ।
ଗଲା 5 ବର୍ଷ ଆପଣ ଥିଲେ ତ ଆପଣ ଏମିତି କିଛି ଭଲ କାମ କରିଛନ୍ତି, ଲୋକ ମନ ଜିଣି ପାରିଛନ୍ତି କି?
ଗଲା 5 ବର୍ଷ ଆମର ମା ସରପଞ୍ଚ ଭାବେ, ସରପଞ୍ଚ ପ୍ରାର୍ଥିନୀ ଭାବେ କାମ କରିଥିଲେ। ଗୋଟା ଆଲୋକରଣ, ରାସ୍ତା, ପାଣି, ରେସନ କାର୍ଡ଼ ସବୁ ବ୍ୟବସ୍ଥା କରିଛନ୍ତି। ମୁଁ ଅନୁମାନ କରୁଛି ଲୋକମାନଙ୍କ ସଂସ୍ପର୍ଶରେ ଯେତେ ମିଶିଛି, ଲୋକମାନଙ୍କର ମନୋଭାବନା ବୁଝିଛି ଯେ ଲୋକମାନେ ସାଟିସ୍ଫାଇଡ଼ ଅଛନ୍ତି। କିନ୍ତୁ ଆହୁରି ଅନେକ ଗୁଡ଼ା କାମ ଅଛି। ଆଉ ମୁଁ ଲୋକମାନଙ୍କୁ, ମୁଁ ଜନସାଧାରଣ, ପଞ୍ଚାୟତ ଅଧିବାସୀମାନଙ୍କୁ, ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏ ବର୍ଷ ଏଇ ଯୋଜନାରେ ଯଦି ସରପଞ୍ଚ ପ୍ରାର୍ଥୀ ଭାବେ ଆମକୁ ଜିତାନ୍ତି, ତାହେଲେ ଆମେ ମାଆଙ୍କର ଅଧୁରା ସ୍ୱପ୍ନ ତଥା ଗ୍ରାମବାସୀମାନଙ୍କର ଯେତେ ଗୁଡ଼ା ସ୍ୱପ୍ନ ଅଛି, ଆମେ ଆଉ ସରକାରଙ୍କର ଯେଉଁ ଯେଉଁ ଯୋଜନା ଅଛି ଆମେ ଲୋକ ପାଖରେ ପହଞ୍ଚେଇବୁ। ହଁ, ଆମେ ନିସ୍ୱାର୍ଥ ଭାବେ କାମ କରିବୁ ବୋଲି ଆମର ଆଶା ଅଛି।
ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ଆପଣଙ୍କ ପୁରା ପକ୍କା ନା କିଛି ଡାଉଟ୍ ଅଛି, କିଛି ଆସିପାରୁନି, କିଛି ଲୋକଙ୍କ ପାଖରେ ପହଞ୍ଚି
ନିଶ୍ଚୟ, ସବୁ ଯୋଜନା ତ ସରକାରଙ୍କ ସବୁ ଯୋଜନା ପ୍ରାୟତଃ ଲୋକ ପାଖରେ ପହଞ୍ଚିଛି, କିଛି କମ୍ ଲୋକ ପାଖରେ ପହଞ୍ଚି ପାରିନି। ଯେହେତୁ ଆମେ ଚେଷ୍ଟା କରିବୁ ଏଇ ଯୋଜନାରେ ସମସ୍ତଙ୍କ ପାଖରେ ଯେମିତି ସବୁ ଯୋଜନା ସମସ୍ତଙ୍କ ପାଖରେ ଯେମିତି ପହଞ୍ଚିବ।
ଆପଣଙ୍କର ଗୋଟେ ସ୍ୱପ୍ନ ଅଛି, ଯୋଉ 5 ବର୍ଷ କିଛି ଅଧା କାମ ଅଛି ଆଉ ଟିକେ ପୁରା କରିବେ।
ଆଜ୍ଞା।
ଆଚ୍ଛା ଅପା, ଆପଣ କେମିତି କ'ଣ ମଇଦାନକୁ ଆସିଲେ?
ମୁଁ ତ 5 ବର୍ଷ ଧରି କାମ କରିଥିଲି, ଲୋକଙ୍କର ଅସୁବିଧା ସୁବିଧାରେ ମୁଁ ଠିଆ ହେଇଥିଲି। ପୁଣି ଥରେ ସେମାନଙ୍କ ସମର୍ଥନ ଯୋଗୁଁ ମୁଁ ଆଉଥରେ ପୁଣି ଆସିଛି। ଆଉ ସେମାନଙ୍କ ସମର୍ଥନ ଯୋଗୁଁ ଆସିଛି। ମୁଁ ପୁଣି ଆଉଥରେ ସେମାନଙ୍କର ଅସୁବିଧା ସୁବିଧାରେ ଠିଆ ହେଇଛି। ଆଉ ଯାହା କିଛି କାମ ରହିଯାଇଛି, ସେସବୁ ମୋର ସ୍ୱପ୍ନ ରହିଯାଇଛି, ସେସବୁ ସ୍ୱପ୍ନ ପୂରଣ କରିବି ବୋଲି ଭାବୁଛି।
ଆମେ ଆଶା କରୁଛୁ ଆପଣଙ୍କର ଅଛି ମନ, ଆପଣଙ୍କୁ ଜନତା ଦିଅନ୍ତୁ ସମର୍ଥନ, ତ ଜନତା ଆପଣଙ୍କୁ ବାଛିବେ, ଆପଣ ତାଙ୍କ ସହିତ ରହିବେ। ଆମେ ଆଜି ଅଛୁ, କାଲି ନେଇ ପଳେଇବୁ, କିନ୍ତୁ ଲୋକଙ୍କ ସହିତ ଆପଣ ରହିଲେ ଲୋକ ଆପଣଙ୍କୁ ଭଲ ପାଇବେ।
ନିଶ୍ଚୟ ସାର୍, ଆମେ ଲୋକମାନଙ୍କର ପ୍ରତି ଅସୁବିଧାରେ ଆମେ ଠିଆ ହେଉଛୁ। ପ୍ରତି କ୍ଷେତ୍ରରେ ଆମେ ଯାହା ଯେତେବେଳେ ଡାକିଲେ ଆମେ ଲୋକମାନଙ୍କର ପାଖରେ ରହୁଛୁ। ସେଇଥିପାଇଁ ଲୋକ ଗଲା ପୂର୍ବରୁ 5 ବର୍ଷ ଶାନ୍ତିରେ ଥିଲେ। ଏବେ ଆମେ ଆଶା କରୁଛୁ ସେଇ ଯେଉଁ ଶାନ୍ତିଟା ଆମେ ବଜାୟ ରଖିବୁ ବୋଲି ଆମେ ଆଶା ରଖୁଛୁ।
ଆଜ୍ଞା, ଧନ୍ୟବାଦ। ତେବେ ନ୍ୟୁଜ୍ 8କୁ ଆପଣ ଏତେ ସମ୍ମାନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବି ଚାହୁଁଛୁ ଆପଣଙ୍କ ଭିତରେ ଆଉ ଲୋକଙ୍କ ଭିତରେ ସମ୍ପର୍କ ସବୁବେଳେ ଅତୁଟ ରହୁ, କାରଣ ଯୁଗ ଯୁଗ ଏଇ କଥା ପ୍ରମାଣ ଅଛି, ଯେପର୍ଯ୍ୟନ୍ତ ନେତା ଆଉ ଜନତା ଭିତରେ ଭଲ ପାଇବା ଥିବ ସେ ପର୍ଯ୍ୟନ୍ତ ନିଶ୍ଚୟ ଜନତା ନେତାଙ୍କର ଗୁଣ ଗାଇବ ନା କ'ଣ? ତେବେ ଏତେ ସମ୍ମାନ ଦେଇଥିବାରୁ ଆମେ ଆପଣଙ୍କୁ ହୃଦୟରୁ ଦେଉଛୁ ଧନ୍ୟବାଦ। ଆମେ ଚାହୁଁଛୁ ଭଲ କାମ କଲେ ଆପଣଙ୍କର ହବ ନିଶ୍ଚୟ ଜିନ୍ଦାବାଦ। ସବୁକିଛି ଠିକ୍ ଠିକ୍ ଦେଖାଏ, ଲାଗେ ଭାରି ବଢ଼ିଆ, ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8। Thank you.